ଇତି ଘରୁ ବାହାରି ଏ ରାସ୍ତା ଦେଇ ଯାଇଥିବେ, କାଳେ କିଏ ତାଙ୍କୁ ଦେଖିଥିବ, ସେଥିପାଇଁ ପଚାରିବାକୁ ଯାଉଛି।
ମାନେ ତମେ କ'ଣ ଏବେ ଇତିକୁ ପ୍ରତି ଗଳି ଆଉ ପ୍ରତି ବଜାରରେ ଖୋଜିବ?
ଉର୍ବି, ଇତିଙ୍କୁ ଖୋଜିବାକୁ ମୋତେ ଦୁନିଆର ଯୋଉ କୋଣକୁ ବି ଯିବାକୁ ପଡ଼ିବ ନା, ମୁଁ ଯିବି।
I am sorry ମା, ମୁଁ ଜାଣିଛି ବର୍ତ୍ତମାନ ମୋର ତମ ସାଥିରେ ରହିବା କଥା, ହେଲେ ଏବେ ମୁଁ ତମ ସାଥ ଦେଇପାରିବିନି, କାରଣ ମୁଁ ଯଦି ତମ ସାଥ ଦେବି ତାହେଲେ ଆରବକୁ ବହୁତ କଷ୍ଟ ହେବ। ଆଉ ଯଦି ଆରବ ଯାହା କହୁଛନ୍ତି ମୁଁ କରିବି, ତାହେଲେ ମୁଁ ତମ ହୃଦୟ ଭାଙ୍ଗିଦେବି। ତମକୁ ଲାଗିବ ତମ ଝିଅର ତମ ଉପରେ ଭରସା ନାହିଁ। ତେଣୁ ତମ ସାଥ ଦେଲିନି ମା। ମା, ତମ ଦୁହିଁଙ୍କ ଭିତରୁ ମୁଁ କାହାର ବି ଦୁଃଖ ଦେଖିପାରିବିନି, ତେଣୁ ମୁଁ ତମ ଦୁହିଁଙ୍କଠୁ ଦୂରକୁ ଚାଲି ଯାଉଛି। ବଡ଼ ମାଙ୍କ ମେସେଜ।
ଡମ୍ବୁରୁ, ମୁଁ ଜାଣିଛି ତୁ ଆଗରୁ ବହୁତ ଚିନ୍ତାରେ ଅଛୁ। କାଲି ଯାହା ହେଲା ତାକୁ ନେଇ ତୋ ଶାଶୁଘର ନାନା କଥା କହୁଥିବେ, ତୋତେ ବହୁତ କଥା ଶୁଣିବାକୁ ପଡୁଥିବ। ସେସବୁ ବିଷୟରେ ମୁଁ ତୋ ସାଙ୍ଗରେ ପରେ କଥା ହେବି, ହେଲେ ଏବେ ନା ତୋତେ ଗୋଟେ ଜରୁରୀ କଥା କହିବାର ଅଛି। ସମର ବାବୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆମେ ତାଙ୍କୁ ହସ୍ପିଟାଲ ନେଇ ଆସିଛୁ, ତାଙ୍କ ଅପରେସନ୍ ଚାଲିଛି। ତୁ ଜାଣିଛୁ ତୋ ମାଆର ମାନସିକ ଅବସ୍ଥା ଠିକ୍ ନାହିଁ, ଆଉ ସମର ବାବୁଙ୍କର ଆକ୍ସିଡେଣ୍ଟ ପାଇଁ ସେ ନିଜକୁ ଦୋଷୀ ଭାବୁଛି। ଦେଖ ଡମ୍ବୁରୁ, ମୁଁ ତୋତେ ଜୋର ତ କରିବିନି, ହେଲେ ଯଦି ଟିକେ ବେଳ ପାଇବୁ ତାହେଲେ ଆସି ତୋ ମାଆକୁ ଟିକେ ଦେଖିକରି ଯା। ତୋତେ ପାଖରେ ଦେଖିଲେ ତାକୁ ସାହସ ଟିକେ ମିଳିବ।
ଆରବ, ତମେ କୁଆଡ଼େ ଯାଉଛ?
ଇତି ଘରୁ ବାହାରି ଏ ରାସ୍ତା ଦେଇ ଯାଇଥିବେ, କାଳେ କିଏ ତାଙ୍କୁ ଦେଖିଥିବ, ସେଥିପାଇଁ ପଚାରିବାକୁ ଯାଉଛି।
ମାନେ ତମେ କ'ଣ ଏବେ ଇତିକୁ ପ୍ରତି ଗଳି ଆଉ ପ୍ରତି ବଜାରରେ ଖୋଜିବ?
ଉର୍ବି, ଇତିଙ୍କୁ ଖୋଜିବାକୁ ମୋତେ ଦୁନିଆର ଯୋଉ କୋଣକୁ ବି ଯିବାକୁ ପଡ଼ିବ ନା, ମୁଁ ଯିବି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।